ହଁ।
ଗାଇବି ନା?
ଗାଉନ।
ଦିନେ ରାଧା ନିପୁଥିଲେ ଘର, ତାଙ୍କ ନାକରେ ନାଗିଲା ଗୋବର। ରାଧା ଯମୁନାକୁ ଗଲେ ଗାଧୋଇ, କୃଷ୍ଣ ପାଲା କଥା ମୁଳେ ହୁଙ୍କ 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 ହୁଙ୍କ।
ବାଜୁ। ଦିନେ ରାଧା ଲିପୁଥିଲେ ଘର, ତାଙ୍କ ନାକରେ ଲାଗିଲା ଗୋବର। ତୋର ଗୀତ ଆଗ ଛାଡ଼ିଛି, ଏଇଟା କହୁଛୁ ରାଧା ପ୍ରେମ ଗୀତ। ବାୟା, ଆଉ କଣ ଗୀତ ଜାଣିଛୁ?
ଓ। ଏ, ରାମାୟଣ ଆଉଛି।
ରାମାୟଣ?
ହଁ।
ରାମାୟଣ ତୁ କଣ ହେଇଥିଲୁ କି?
ଏ ରାମାୟଣରେ ମୁଁ ଭୀମସେନ ପାର କରୁଥିଲି।
ରାମାୟଣରେ?
ଭୀମସେନ ପାର କରୁଥିଲି।
ଚଣ୍ଡାଳ ପିଲା, ରାମାୟଣରେ ଭୀମ ପାରେ, ମହାଭାରତରେ ଭୀମ, ରାମାୟଣରେ ରାବଣ।
ଆମର ଏ କାଞ୍ଚିଲି ପାଖରେ ରାମାୟଣ ଗୋଟେ ପାଠ ଲାଗିଥିଲା, ଜାଣିଛୁ?
ହଁ। ହଁ।
ରାମାୟଣ ଲାଗିଥିଲା ଯେ ମତେ ରାବଣ ରାଗ ଲାଗିଲା ରେ।
ହଁ। କି କଣ ପାଇଁ ରାଗିଲୁ?
ବୋଲେ ରାବଣଟା ଆଇଲା, ଗୋଟେ ରଙ୍ଗ ଗାଉନ ପିନ୍ଧିଛି, ଆକରେ ଏତେ ନମ୍ବର ଦାଢି କାଢିଛି।
ହଁ। ହଁ। ହଁ।
ଆଉ କଣ ସୀତା ମାଗିଲା ମୁଁ ଜାଣିପାରିଲିନି। ସୀତା କଣ ମାଗିଲା ମୁଁ ଜାଣିପାରିଲିନି।
ହଁ।
ଧୀରେ ଧୀରେ ମାଗିଲା।
ହୁଁ।
ହେଲେ ସୀତା କଣ ଦେଲାଡୁ ଆଖରେ ସୀତାର ହାତ ଚିପି ଧରିଦେଲା ରେ।
ହଁ।
ମତେ ରାଗ ଲାଗିଲା, ହରେ ଚଣ୍ଡାଳ ପିଲା ଶଳା, ତୁ ମାଇ ପିଲା ହାତ ଧରିଦେବୁ? ସେ ଗାଁରେ କିଏ କିଛି କହିଲେନି। ଆଉ ମୁଁ କଣ କହିବି?
ହଁ।
ମାତ୍ର ସୀତାକୁ ଷ୍ଟେଜରେ ଗିରି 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 ବୁଲେଇଲା।
ହଁ।
ମୁଁ ଦେଖିଲି ସେ ଗାଁରେ କିଛି କହୁନି ଦେଖି ମୁଁ କଣ କହିବି?
ହଁ।
ମୋତେ ରାଗ ଲାଗିଲାଣି, ଗୋଟେ ଇଟା ଧରିଲି, ମାରିଦେବାକୁ ଇଚ୍ଛା ହେଲାଣି। ମୋର ବଳ କେତେ। ମୁଁ ଦେଖିଲି ଆଉ କିସ କରିବ, ଷ୍ଟେଜରେ ଗିରି ଗିରି ବୁଲେଇଲା, ଷ୍ଟେଜ ତଳକୁ କାଢିଦେଲା, ତାକୁ ଘୋଷାଡ଼ି ଘୋଷାଡ଼ି ନେଲା।
ହଁ।
ଆଉ ମୁଁ ତା ପଛ ପଛ ଗଲି ଆଗେ।
ହଁ।
ଆଉ ମୁଁ ଦେଖିଲି କିସ କରିବାକୁ, ଏ ଚଣ୍ଡାଳ ପିଲା ଶଳା ଯେମିତି ବସାରୁ ପଳା, ଆଉ କିଛି କଲାନି ରେ।
ହଁ। ହଁ। ଏରେ ଚଣ୍ଡାଳ, ତୁ ହେଲେ କେବେ ନ ଦେଖିଲେ ସେଥିପାଇଁ କହୁଛୁ ମୁଁ ରାମାୟଣ ଆଉଛି ବୋଲି।
ଓ। ହଁ।
ଆରେ ସୀତା ଚୋରି ସେଇଟା କଣ କରିବ ରେ ମୂର୍ଖ ପିଲା?
ସୀତା ଚୋରି।
ସେଇଟା ତ ନାଚୁ ତୁ ଯେମିତି ଆଇଛୁ ତାଙ୍କେ ସେମିତି ଯାଇଥିଲେ, ନାଚର ଆକ୍ଟିଂ କରୁଥିଲେ।
ଓହୋ, ଆକ୍ଟିଂ କରୁଥିଲେ।
ହେଲେ କଣ କରିବ?
ଯୋଉ ସୀତାରେ କାନ୍ଦୁଥିଲା, ଖାଲି ଥପ ଥପ ନୁହଁ ମୁହଁରେ।
ହଁ। ହଁ।
କି ଗୀତ ଜାଣିଛୁ?
କଣ?
ବୋଲୁଥିଲା, ଆହେ ବୃକ୍ଷ ନତା ଦେବ ସ୍ୱାମୀକୁ ମୋହର ଏ ବାରତା, ଆହେ ବୃକ୍ଷ ନତା।
ହଁ।
ଯୋଉ କାନ୍ଦୁଥିଲା ମାମୁଁ, ମୋର ମଧ୍ୟ ଲୁହ ହୋଇ ପଳେରେ।
ହଁ। ଥାଉ ଥାଉ, ଲୁହ ଘର କାଇଁ ଗାତି?
ଏଠି ଗାଇବି ନା? ଗାଇବି ନା?
ଗା।
ନାଇଁ।
ତୁ କାନ୍ଦେ ନା ଆଉ, ଖାଲି ଗା।
ଗାଇବି ନା?
ହଁ।
ମୋର ଭାଉନି ନୁହଁ ଟିକେ।
ଲୁହ ଆଉ କାନ୍ଦନା ବା, ତୁ ଖାଲି ଗା।
ଆହେ ବୁ।
କଣ ରେ?
ଆହେ ବୁ।
କଣ ରା ହେବୁ?
ଆହେ ବୁ।
କାଲି ଆଜ୍ଞା କହିବାର ଜାଣିନୁ କି? ଆଜ୍ଞା କହିଥିଲେ ତୋର ମନେ ନାହିଁ କି?
ସେଟା।
ଆହେ ବୃକ୍ଷ ଲତା।
ଆହେ ବୁ।
ଏବେ ଉଠବା।
ଓ। କଣ କହୁନୁ ଆଉ ପତ୍ରୀ କହୁନୁ।
ଆହେ ବୃକ୍ଷ ଲତା।
ଆହେ ବୃକ୍ଷଲତା।
ବାସ୍।
ଆହେ ବୁ।
ଆରେ।
ମୁଣ୍ଡା ବାଡ଼େଇ ଦିଅ ଏକେବାରେ।
ଆରେ।
ତୋତେ ବାରମ୍ବାର କୁହାହଉଛି ପରା ତୋତେ।
ଆହେ ବୁ।
ଆହେ ବୃକ୍ଷଲତା ରେ। ଆହେ ବୁ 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 କଣ ହଉଛି?
ମୋର ହଉନି।
ଆଉ ଉଠାଏ, ନହେଲେ ନାହିଁ।
ନହେଲେ ପାଲା ଗାଇବି ରେ।
ପାଲା।
ପାଲା।
ପାଲା ହଉଛି।
ଏ ପାଲା କଲେ ଗୋଟେ 5 ମିନିଟ ଗୋଟେ ପାଲା ପାଟି ଭାଙ୍ଗିଦେବି।
ହଁ।
ଆଉ ନାଇଁ, ତମେ କଣ ବୁଝିଲ?
ହେଲେ ତୋତେ କିଛି ଆଉନଥିବ। ଆଉ ଯଦି 5 ମିନିଟ ଭିତରେ ଭାଙ୍ଗିଦେବୁ ବୋଲେ କିଛି ଆଉନଥିବ।
ନାଇଁ ଆଜ୍ଞା, ଯଦି ଆଜ୍ଞା ବାଦି ପାଲା ଲାଗିଥିବ, ସେ ପାର୍ଟି ଲୋକ ରହି ମୁଁ ଟାଣି ଧରି ପଳେଇବି।
ଆଉ? ହଁ।
କରିବି କି ପାଲା?
କାଇଁ କରତି?
ଆଜ୍ଞା, ପାଲା ଆଜ୍ଞା ଦି ପ୍ରକାର ଆଜ୍ଞା।
କଣ କଣ ଦି ପ୍ରକାର?
ଗୋଟେ ଲେଡିସି ଆଉ ଗୋଟେ ଜାଣ୍ଡିସି।
ହଁ। ହଁ।
ଦେଖ, ଆମର ଗୋଟେ କଟକରୁ ପାର୍ଟି ଆସିବେ।
ହଁ।
ଆମର ଏ ଗୋବିନ୍ଦପୁରରେ କହିବେ, ଆଜ୍ଞା ଆମେ କଟକରୁ ଆସିଛୁ, ଆମର ପୁଅ ପିଲା 6 ଜଣ ଅଛନ୍ତି, ଆପଣଙ୍କ ଗାଁରେ କରିବୁ କି ପାଲା?
ହଁ। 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 ହଁ।
ଏ ଗାଁରେ ଆମର ଯୋଉ ଆମର ପୂଜା କମିଟି ଥିବେ, ଆଜ୍ଞା ହେଇପାରିବନି।
ହଁ।
କାହିଁକି? ଦେଖ ଆଜ୍ଞା, ଆମର ଭାରତ ଗୋଟେ ଦିନ ହବା କଥା, ବନ୍ଦ ହେଇଗଲା, ଆଉ ଥରେ ଆଇବେ, ଆଉ ରବିବାର ଦିନ ହେଲେ ତମେ ପଳେଇବ, ହେଇ ତାଙ୍କେ ପଳେଇବେ।
କାହିଁକି? ହଁ। ପଳେଇବେ।
ଆଜ୍ଞା, ଯୋଉ ଝିଅ ପିଲା 4 5ଟା ପଳେଇବେ, ଆମର ବା ଗୁଡାକ ଥିବେ ଆଜ୍ଞା, ଗୋଟେ ମହାପୁରୁଷ ଥିବେ ଆଜ୍ଞା।
ହଁ। ହଁ। ଚାମର।
ହଁ।
ହଁ।
କହିବେ, ଆଜ୍ଞା ଆମେ କଟକ ଜଗତସିଂହପୁର ଆସିଛୁ, ଆମେ ପ୍ରତ୍ୟେକ ଜାଗାରେ, ଆନ୍ଧ୍ରର ପ୍ରତ୍ୟେକ ଜାଗାରେ ଆମେ କରୁଛୁ, ଆପଣଙ୍କ ଘରେ କରିବୁ କି ପାଲା?
ହଁ। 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 କଣ? ଆଚ୍ଛା।
ଏଇ ଗାଁର ମଣ୍ଡଳ ଅଧିକାରୀ ସଭାପତି ସେମିତି କହିବେ।
ହଁ।
କିନ୍ତୁ ଆମର ଭେଣ୍ଡିଆ ପିଲା ଛାଡ଼ିବେନି ଆଜ୍ଞା।
କଣ କରିବେ?
ଆଜ୍ଞା, ଲୁକେଇ ଲୁକେଇ ଚାନ୍ଦା କରିଦେବେ, ନେଇକୁ ଗଳିରେ ଲଗେଇଦେବେ ଆଉ।
ହଁ। ହଁ।
ଓ।
ଉପର ଆସୁଛି ବାବୁ, ଖାଲି ପାଣି ପରେ।
ହଉ, କରିଦେବା ଆଜ୍ଞା। ଝିଅ ଆସ, ତାମ ଦିଅ।
ଏ ଝିଅ କଣ କରିବ?
ଆମ ଝିଅ ପିଲା ଦିଅ ଆଜ୍ଞା।
ହଁ, ଲେଡିଜ ପାଲା ତମେ ଆସିଛ?
ହଁ ଆଜ୍ଞା।
ଆଚ୍ଛା, ଅତି ଶୀଘ୍ର।
ଝିଅ।
ଯେ ସେ ଭାରତୀଲା ପିଲାଟା।
ମୁଁ ଯାହା କହିବି ତମେ କଣ ଜାଣିଛ? ଆଉ ତମେ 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 କହିଲ, କାହିଁ କହିଲ?
ତମେ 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 ତମେ।
ରହିଯା ରହିଯା ବର୍ଷା। ଆଉ ଜୟ ଜୟ ଦୀନବନ୍ଧୁ ନବଜଳ ଧର।
ତମେ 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 ତମେ।
ଏ ଅତ୍ରାଇ ଭଞ୍ଜନ ପ୍ରଭୁ କରୁଣା ସାଗର।
ତମେ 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 ତମେ।
ଆଉ ସାବତ ମା ତାର ଛଳେ ଧ୍ରୁବ ଚିନ୍ତା କଲା।
ତମେ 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 ତମେ।
ଏ 14 ଭୁବନ ଲୋକ ଉପରେ ବସିଲା।
ତମେ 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 ତମେ।
ଏ ହନୁମାନକୁ ରଖିଲ ଲଙ୍କା ପଡୁ ପଡୁ।
ତମେ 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 ତମେ।
ଆଉ ଦ୍ରୌପଦୀ ରଖିଥିଲ ବସନ ଫୋଡୁ ଫେଡୁ।
ତମେ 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 ତମେ।
ତମକୁ ଭୋକ କଲେ ଜଳିଖିଆ ଆଣିଦେବ କିଏ?
ତମେ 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 ତମେ।
ତମର ଗୋଡ ହାତ ପେରି ହେଲେ ଚିପି ଦେବ କିଏ?
ତମେ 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 ତମେ।
ଆଉ ତୋ ଘଇତା ବମ୍ବେ ଗତ ଘଇତା ହେବ କିଏ? ତମେ ତମେ।
ଆରେ ମୂର୍ଖ ପିଲା, ତୁ ମାଡଖିଆ ପିଲା।
ଓ କଣ ଅସୁବିଧା ହେଲା?
ମୋ ପିଲାଟା ଶିଖେଇଲୁ ତମେ ତମେ ବୋଲ ବୋଲି।
ହଁ।
ତାକୁ ଶେଷରେ କହୁଛୁ ତତେ ଭୋକ ହେଲେ ଜଳଖିଆ ଆଣିଦେବ କିଏ?
କିଏ?
ସେ କହିଲା ତମେ ତମେ।
ତମେ ତମେ।
ତାପରେ କହିଲୁ ତତେ ଯଦି ଗୋଡ ହାତ ପେନ୍ ହବ ଘଷିଦେବ କିଏ?
ହଁ।
ସେ କହିଲା ତମେ ତମେ।
ତମେ ତମେ।
ଶେଷକୁ କହିଲୁ କଣ ବୋଲି?
ତା ଘଇତା ବମ୍ବେ ଗତ ଘଇତା ହେବ କିଏ? ନାଇଁ, ଆଜ୍ଞା, ତାର ଗୋଡ ହାତ କାଟିଲେ ମୁଁ ଚିପି ଦେବି, ତାକୁ ଝାଡ଼ା ନାହିଁ ମୁଁ ସାଥିରେ ଯିବି, ସବୁ କାମ କରିଦେବି, ତାର ଘଇତା ମୁଁ ଟିକେ ହେଇପାରିବିନି।
ପାଲା କରିଥିଲ, ଏଠି ପାଲା ଶିଖଉଛ।
ମାଷ୍ଟର ଛାଡ଼ିଦିଅ। ଶୁଣେ ଏ ବାୟା, ବାୟା, ସବୁ କଥା ଛାଡି ତୁ ପୁରୀ କେବେ ଯାଇଛୁ ନା ନାଇଁ କହ?
ହଁ, ପୁରୀ ଖାଇଛି।
ଖାଇବା ପୁରୀ କଥା କହୁନି।
ଆମର ମଙ୍ଗଳା ହାଟ ଗୋଟେ ପୁରୀ।
ନାଇଁ।
ଆଉ କୋଉ ପୁରୀ?
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେବେ ଶ୍ରୀକ୍ଷେତ୍ର ଧାମକୁ ଯାଇଛୁ ନା ନାଇଁ?
ହଁ ରେ ବା, ଶ୍ରୀକ୍ଷେତ୍ର ମହାପୁରରେ।
ବଡ ମହାପୁରୁ।
ତିନିଟା ମହାପୁରୁ।
ତିନିଟା ମହାପୁରୁ କହୁଛୁ, ଚାରିଟା ଦେଖାଉଛୁ।
ମୋର ମଝିଟା ଉଠି ପଡୁଛି, ଗୋଟେ ବିରିକିରି କାଳିଆ ମହାପୁରୁଟି।
ସେଇଟା ହଉଛନ୍ତି ଜଗତର ନାଥ ଜଗନ୍ନାଥ।
ଆଉ ଗୋଟେ ଧଳା ମହାପୁରୁଟି।
ସେଇଟା ହଉଛନ୍ତି ବଳଭଦ୍ର।
ଆଉ ମଝିରେ ଗୋଟେ ରଙ୍ଗଡ଼ି ହଲ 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 ହଉଛି ରେ।
ଆରେ ସେଇଟା ହଉଛନ୍ତି ମା ଦେବୀ ସୁଭଦ୍ରା ପରା।
ପାଟିଟା ପାଖ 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 କରୁଛି।
କଣ ପାଇଁ କରୁଛି?
କଦଳୀ ଖାଇବା ପାଇଁ। ହଁ ରେ ବା, ଶ୍ରୀକ୍ଷେତ୍ର ମହାପୁରରେ ତାର ବଡ ଦାଣ୍ଡ, ବଡ ପଣ୍ଡା, ବଡ ଆଖି, ବଡ ଦେଉଳ, ବଡ ବାବା।
ବଡ ମହାପୁରୁ। କଣ ବାବା?
ବାନା ବାନା।
ବଡ ବାନା।
ସେ ଠାକୁର ଦୁନିଆରେ କେହି ବଡ ନାହିଁ। ବାତ୍ୟା ଆସିବ, ବନ୍ୟା ହେବ, ବଡ ଦୌଡ଼ୁ ପଥର ଖସିଲା, ଆଉ 22 ବାଚି ମାନେ ଖେଳିବ, ବାଳିକା ବଚନ କେହି ମିଥ୍ୟା ନାହିଁ। ଏ ଦୁନିଆରେ କେହି ରହିବେ ନାହିଁ, ସମସ୍ତେ ମରିଯିବେ।
ହେଲା, ଆଉ ସମସ୍ତେ ମରିଯିବେ, ସଂସାର ଶୂନ୍ୟ ହେଇଯିବ।
ମାତ୍ର ମୁଁ ଏକା ରହିବି।
ଆରେ ବୋଲେ ଏ ସଂସାର ମଧ୍ୟରେ ଆମେ ସମସ୍ତେ କିଏ ରହିବୁନୁ, ମରିଯିବୁ?
ଓ ହଁ।
ଆଁ?
ହଁ।
କି?
ତମ ଲୋଭ ଲାଗିଛି, ତମ ରାତି ବେଲେ କହୁଛ ମୋ ଘର, ମୋ ଦ୍ୱାର, ମୋ ମାଇପ, ମୋ ଶଳା। ନାଇଁ, ତମ ଶଳା ନାଇଁ।
ଲେଖା ତ କହିଦଉଛି ଆଉ।
ହଁ, ମୋ ଶଳା, ତମ ଶଳା ନାଇଁ, ମୁଁ କହିଲି।
ଆଙ୍ଗୁଠି ଦେଖାଉଛୁ।
ନାଇଁ, ତମେ ଦେଖୁନି, ମୋ ଶଳା।
ଆରେ,
ମାତ୍ର ମୁଁ ଧ୍ୟାନ କରୁଛି, ହେ ମା ଗଣପତି।
ଗଣପତି ରେ।
ହଁ, ବାପା ଗଣପତି, ବାପା ଗଣପତି, ମୋତେ ବାଇଗଣ ମୁକ୍ତି କର। ମୁଁ ରହିବି, ଆଉ ଗୋଟେ ମାଇ ପିଲା ରହିବ।
କଣ? ବୋଲେ ଆମେ ସମସ୍ତେ ମରିଯିବୁ, ତୁ ରହିବୁ, ମାଇ ପିଲା ରହିବ?
ମାଇ ପିଲା ରହିବ। ହଁ।
ବୋଲେ ତମେ ଦିଟା କଣ କରିବ?
ଆମେ ଆଜ ସୃଷ୍ଟି ସର୍ଜନା କରିବୁ।
ମୂର୍ଖ ପିଲା।
ଏ ଗୋବିନ୍ଦ ପୁଟକୁ ଜାଣିଛୁ? ମାସ ଭିତରେ ପୂର୍ଣ୍ଣ କରିଦବୁ।
ବାহ।
ମୋର କେଡ଼େ ଘି ଆସ।
ଓ ତୋର ଗୋଡ଼।
ଆମର ବାଜାଲ ରହିବେ ଆଜ୍ଞା।
ଆରେ ଆଉ ବାଜାବାଲା ରହି କଣ କରିବି?
ଓ। ଆଙ୍ଗେ ପିଲାକୁ ଧରିବେ, ପିଣ୍ଡିଆରେ ଶୋଇବେ, ମାଗଣା ମିଳିଲେ ଟିକେ ମାଲ ପିଇବେ। ଆଉ ଯେ ଆନ୍ଧ୍ରାରେ ମନା ଆଜ୍ଞା, ଆନ୍ଧ୍ରାରେ ପିଇ ପାରିବି ନାହିଁ। ହଁ।
ଆଜ୍ଞା।
ଓ।
ଆଚ୍ଛା, ଏଇ ଯୋଉ ପୁରୀ ବଡ଼ଦାଣ୍ଡରେ ଟିକେ ଯୋଉ ଭିକ ମାଗି ଗୀତ ବୋଲି ଭିକ ମାଗୁନି?
ହଁ। ହଁ।
ଆଉ ସେମିତି ଦେଖିବା ଗୀତ ଗୋଟେ ବୋଲେ।
ହଁ।
ଆଉ ବାବୁ ମାନେ ଯାହା ମାଗିବ ଥିଲେ 5 ଟଙ୍କା 10 ଟଙ୍କା ଦେବେ।
ଦେବେ ଆଉ।
ହେଲା, ହଉ।